ସ୍ୱାଭାବିକ ହେଉଛି ସମ୍ବଲପୁର। ଆଜିଠାରୁ ସକାଳ 6ଟାରୁ ସନ୍ଧ୍ୟା 6ଟା କର୍ଫ୍ୟୁ 12 ଘଣ୍ଟା କୋହଳ। ଇଦ୍ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ମସଜିଦ୍ ଭିତରେ ସୀମିତ ରହିବ ନମାଜ ପାଠ। ଇଦଗାହ ପଡ଼ିଆରେ ସମୂହ ନମାଜ ଉପରେ କଟକଣା। ପାଣି ପାଇଁ ରାସ୍ତାରୋକ। ମୟୂରଭଞ୍ଜ ଖୁଣ୍ଟା ଥାନା ଲାଲଖମଣ ଛକରେ ଗରା ବାଲ୍ଟି ଧରି ରାଜ୍ୟ ରାଜପଥ ଅବରୋଧ। ଉଦଳା ବାରିପଦା ରାସ୍ତାରେ ଗମନାଗମନ ବାଧାପ୍ରାପ୍ତ। ଗଞ୍ଜାମ ଧରାକୋଟ ବ୍ଲକ ମୁଣ୍ଡମରେଇ ଗାଁରେ ବି ପାଣି ପାଇଁ ରାସ୍ତାରେ ଧାରଣା। ବଦଳିଲା ପାଗ, ଖସିଲା ପାରଦ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ। ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ଖସିବା ସମ୍ଭାବନା। କଳାହାଣ୍ଡି ଏବଂ କୋରାପୁଟର କିଛି ସ୍ଥାନରେ ବର୍ଷା।